ଜେଲ ଗଲେ ହାତୀ ହତ୍ୟାକାରୀ। ତେବେ ବିଦ୍ୟୁତ ଆଘାତରେ ଚାଲିଯାଇଥିଲା ଦନ୍ତାର ଜୀବନ। ତେବେ ଏହାକୁ ଗୁରୁତର ସହିତ ତଦନ୍ତ କରି ଭୁବନ ବ୍ଲକ ଅନ୍ତର୍ଗତ ରାଙ୍କିଆ ଗାଁରୁ 3 ଜଣଙ୍କୁ ଉଠାଇ ଆଣିଥିଲା ଭୁବନ ବନ ବିଭାଗ। ପରେ ସେମାନଙ୍କର ଡାକ୍ତରୀ ମାଇନା ପରେ କୋର୍ଟ ଫରୱାର୍ଡ କରାଯାଇଛି। ତେବେ ଅପରେସନରେ ଢେଙ୍କାନାଳ ACFO Satyabrata Patra, Bhuban ranger Anita Sethi, forester Kabita Biswal ସାମିଲ ରହିଥିଲେ। ତେବେ ଜିଲ୍ଲା ବନ ବିଭାଗ ମୃତ ହାତୀର 2ଟି ଦାନ୍ତକୁ ନିଜ ଅଧୀନରେ ରଖି 2-3 ଦିନ ପରେ ଡିଭିଜନ କାର୍ଯ୍ୟାଳୟକୁ ଚିଠି କରି ଟ୍ରେଜେରୀରେ ସବମିଟ୍ କରିବେ ବୋଲି ସୂଚନା ମିଳିଛି। ତେବେ ରାଙ୍କିଆ ଗାଁରେ ହାତୀ ମୃତ୍ୟୁକୁ ନେଇ ଜିଲ୍ଲା ଫରେଷ୍ଟ ଅଧିକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ବୋଲି ପ୍ରତିକ୍ରିୟାରେ କହିଛନ୍ତି ACFO Satyabrata ପାତ୍ର।
ଗୋଟେ ହାତୀ ରାଙ୍କିଆ ଗାଁ ସାଇଡ଼ରେ ମରିକି ପଡ଼ିଥିଲା। ଆମେ ସେଟା ଯେତେବେଳେ ତଦନ୍ତ କଲୁ, ସେଠୁ ଜାଣିଲୁ ଯେ ଇଲେକ୍ଟ୍ରିକ୍ ସର୍ଟରେ ହେଇଛି ବୋଲି। VSP ତାଙ୍କ ରିପୋର୍ଟ ଦେଇଛନ୍ତି ଇଲେକ୍ଟ୍ରିକେସନରେ ହାତୀ ମରିଛି ବୋଲି। ଏଣୁ ଆମେ ଲୋକାଲ୍ ଇନଫର୍ମରରୁ ଇନଫର୍ମେସନ୍ ପାଇ ଗତକାଲି ରାତିରେ 3 ଜଣ ଲୋକଙ୍କୁ ଆରେଷ୍ଟ କରିକି ନେଇକି ଆସିଛୁ। ଆଜି ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ନିଜ ଜମି ମାଲିକ।
ହାତୀ ମୃତ ହାତୀ ଦାନ୍ତ ତାଙ୍କ କୋଉଠିକି ପଠେଇଲେ, କ'ଣ କେମିତି?
ମୃତ ହାତୀ ଦାନ୍ତ ଦୁଇଟା ବର୍ତ୍ତମାନ ଆମ ପାଖରେ ସିଜର ହେଇକି ଅଛି। ଆମେ ଦିନେ ଦୁଇ ଦିନ ଭିତରେ ସେଟାକୁ ଡିଭିଜନ ଅଫିସକୁ ଚିଠି ଲେଖି ସେଟା ଟ୍ରେଜେରୀରେ ଆମେ ସବମିଟ୍ କରିବୁ।
ସାର୍, କିଛି ଲୋକ
ଆମେ ଯାହାକୁ ଆଣିଛୁ ସେ ଆକ୍ଚୁଆଲ କଲପ୍ରିଟ୍। ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ, କିନ୍ତୁ ମୁଁ ତ ଏବେ ସକାଳୁ ପଳେଇ ଆସିଛି ଏଠିକି ଭୁବନକୁ। ମୁଁ ଡିଭିଜନ ଅଫିସ୍ ଯାଇନି, ଗଲେ ଜଣାପଡ଼ିବ କ'ଣ କାର୍ଯ୍ୟାନୁଷ୍ଠାନ ନିଆହେଇଛି ନା ନାହିଁ।
ଯଦି ହୁଏ ଆଜ୍ଞା, କ'ଣ କାହା
ସେଟା ମୁଁ କେମିତି କହିବି, ସେଟା ଜାଣିପାରିବିନି। DFO ଯାହା କରିବେ।
ଢେଙ୍କାନାଳ ଦ୍ୱିତୀୟରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।